ଗାନ୍ଧୀ ଜୟନ୍ତୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସୁସ୍ଥ ରହିବା ପାଇଁ ସ୍ୱଚ୍ଛତା ଅବଲମ୍ବନ ସାଙ୍ଗକୁ ଶରୀରକୁ ଫିଟ୍ ରଖିବା ନିମନ୍ତେ ଶାରୀରିକ ପରିଶ୍ରମ କରିବା ଉପରେ ଗୁରୁତ୍ୱ ଦେଇଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଗୋଟେ ସାମାଜିକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉ ଯେ ଆମେ ସମସ୍ତେ କିପରି ଭାବରେ ସୁସ୍ଥ ରହିବୁ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବୁ। ତ ଆଜି ଏକ ପବିତ୍ର ଦିନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଆଜି, ତା ସହିତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏହି ପବିତ୍ର ଅବସରରେ ଏ କାର୍ଯ୍ୟକ୍ରମ ଯେଉଁ ଜିଲ୍ଲା ପ୍ରଶାସନ ନେଇଛନ୍ତି, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବି। ଆଜି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସଦସ୍ୟମାନେ ମଧ୍ୟ ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କ୍ରୀଡ଼ାକୁ ଭଲ ପାଉଥିବା ଯେଉଁ ସ୍ପୋର୍ଟସ ହଷ୍ଟେଲର ପିଲାମାନେ ମଧ୍ୟ ଥିଲେ। ଆଜି ଆମେ କଲେକ୍ଟର କ୍ୟାମ୍ପସରୁ ବାହାରି ଆମେ ଫାଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲୁ। ରାସ୍ତା କଡ଼ରେ ଯେତିକି ଆବର୍ଜନା ପଡ଼ିଥିଲା ତାକୁ ଆମେ ଆଜି ଉଠେଇଲୁ। ସେ କାର୍ଯ୍ୟକ୍ରମ ଯେଉଁ ଥିଲା ଫିଟ୍ ରହିବା ଏବଂ ପ୍ଲଗିନ୍ କରିବା, ରାସ୍ତା କଡ଼ରେ ଯେଉଁ ଆବର୍ଜନା ପଡ଼େ ତାକୁ ମଧ୍ୟ ଆମେ ସଫା କରିବା, ଚାଲିବା, ସଫା କରିବା, ଆଜି ସାମାଜିକ ବାର୍ତ୍ତା ଦିଆଯାଇଛି। ମୁଁ ଆଶା କରିବି ଏଇ ଗଣମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ ହେବା ପାଇଁ ଚାହିଁବୁ ଯେଉଁ ଆମେ ଆମ ପରିବେଶକୁ ସୁରକ୍ଷିତ ରଖିଲେ ଆମ ସମସ୍ତଙ୍କର ଜୀବନଶୈଳୀ ଆଗକୁ ବଢ଼ିବ। ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱଚ୍ଛତା ଉପରେ ବହୁତ ଆପଣଙ୍କର ଅନୁପ୍ରାଣିତ ଆମମାନେ ସମସ୍ତେ କରିଛନ୍ତି। ତ ଆସନ୍ତୁ ଆମେ ସମସ୍ତେ ପରିବେଶକୁ ସୁରକ୍ଷିତ ରଖିବା, ଜୀବନଶୈଳୀକୁ ଆଗକୁ ନେବା।
ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ସୁସ୍ଥ ରହିବା ପାଇଁ ସ୍ୱଚ୍ଛତା ସାଙ୍ଗକୁ ଫିଟ୍ ରହିବାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ପବିତ୍ର ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2, ଆଜିର ଦିନରେ ବାଲେଶ୍ୱର ପ୍ରଶାସନ ତରଫରୁ ଯେଉଁ ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶାର ପ୍ରୋଗ୍ରାମ, ଯେଉଁ ଫିଟ୍ ଇଣ୍ଡିଆ ଏବଂ ଫ୍ରିଡ଼ମ୍ ରନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ଏକ ବାର୍ତ୍ତା ଲୋକମାନଙ୍କୁ ଦେବାର ଅଛି, କିନ୍ତୁ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏହା ହିଁ ମହତ୍ଵ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଅଭିଯାନ ଏବଂ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ପାଇଁ ଯେଉଁ ଆମର ଫିଟ୍ ଇଣ୍ଡିଆ ରନ୍ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ ହେଇଥିଲା। ଅନରେବୁଲ୍ MLA ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ସ୍ପୋର୍ଟସର ସମସ୍ତ କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍ ଥିଲେ, ସ୍ପୋର୍ଟସ ଅଫିସର ଥିଲେ ଏବଂ ଖେଳାଳିମାନେ ବି ବହୁତ ଥିଲେ। ଆମେ ଆଜି ଏଠୁ 2 କିଲୋମିଟର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଆକ୍ଚୁଆଲି ଗାନ୍ଧିଜୀଙ୍କ ଯେଉଁ ବାର୍ତ୍ତା ଥିଲା, ଆମେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ, ସ୍ୱଚ୍ଛ ରହିକରି ସୁସ୍ଥ ରହିବା, ତେଣୁ ସେଇ ବାର୍ତ୍ତାକୁ ନେଇକରି ଆମେ କାର୍ଯ୍ୟକ୍ରମ ଆଜି ସମ୍ପାଦନ କରାଗଲା। ଏବଂ ବହୁତ ଏଇଟା ଗୋଟେ ଆମର କାର୍ଯ୍ୟକ୍ରମ ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଏଇ ସ୍ଲୋଗାନ ଦେଇକି ସେଇ ମନ୍ତ୍ର ନେଇ ଅନୁପ୍ରାଣିତ ହେବା ଦରକାର ଏବଂ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ, ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ରହିପାରିବ, ଏଇ ବାର୍ତ୍ତାରେ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସମ୍ପାଦନ ହେଲା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଜଗଦୀଶ ବେହେରା, ବୀରେନ ଦାସ, ପ୍ରଦୀପ ଚନ୍ଦ୍ର ଦାସ, କାର୍ତ୍ତିକ ଚନ୍ଦ୍ର ନାୟକ, ସାଦିକ ଅଲି ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ଛାତ୍ରଙ୍କ ସମେତ ସହରର ବହୁ କ୍ରୀଡ଼ାବିତ୍ ଏହି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ଛାତ୍ରଙ୍କ ସମେତ ସହରର ବହୁ କ୍ରୀଡ଼ାବିତ୍ ଏହି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।